ନମସ୍କାର, ଆସନ୍ତୁ ତେବେ ଜାଣିବା ଆଜିର ଟପ୍ ଏଜୁକେସନାଲ ନ୍ୟୁଜ୍ରେ କେଉଁ କେଉଁ ନ୍ୟୁଜ୍ ସବୁ ସ୍ଥାନ ପାଇଛି। 8.5% ସୁଧ ହାରକୁ ଦୁଇ କିସ୍ତିରେ ଦେବ ଇପିଏଫ୍ଓ। ଅକ୍ଟୋବର 21ରୁ ଖୋଲିବାକୁ ଯାଉଛି ସ୍କୁଲ କଲେଜ, ପାଳନ କରିବାକୁ ହେବ ଏହିସବୁ ନିୟମ। ଓଡ଼ିଆଙ୍କ ସମେତ 38 ଶିକ୍ଷକଙ୍କୁ ସିବିଏସ୍ଇ ଶିକ୍ଷକ ପୁରସ୍କାର। ନୂଆଦିଲ୍ଲୀରେ ଆୟୋଜିତ ଅନଲାଇନ୍ ସମାରୋହରେ ସମ୍ମାନିତ କଲେ କେନ୍ଦ୍ରମନ୍ତ୍ରୀ। 6 ମାସ ହେଲା କ୍ରୀଡ଼ା ଛାତ୍ରାବାସ ବନ୍ଦ, ଅଭ୍ୟାସରୁ ଦୂରରେ ରହିଲେ ଖେଳାଳି। ଆଜି ଶେଷ ସେମିଷ୍ଟାର ପରୀକ୍ଷା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟର ବିଜ୍ଞପ୍ତି। 21ରୁ ପ୍ରାକ୍ଟିକାଲ, 29ରୁ ଥିଓରି ପରୀକ୍ଷା। 0.5% ସୁଧ ହାରକୁ ଦୁଇ କିସ୍ତିରେ ଦେବେ ଇପିଏଫ୍ଓ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ସଦସ୍ୟଙ୍କୁ ଇପିଏଫ୍ ବାବଦରେ ମିଳିବାକୁ ଥିବା 8.85% ସୁଧହାର ଏକକାଳୀନ ପ୍ରାପ୍ତ ହେବ ନାହିଁ। କାରଣ କରୋନା ମହାମାରୀ ପାଇଁ ଦେଶବ୍ୟାପୀ ଲାଗୁ କରାଯାଇଥିବା ଲକଡାଉନ ଯୋଗୁଁ ବର୍ତ୍ତମାନ ସ୍ଥିତିରେ ଅସ୍ଥିର ରହିଛି। ଏହା ଫଳରେ ସଂଗଠନ ଏହାର ସଦସ୍ୟମାନଙ୍କୁ 2019-20 ନିମନ୍ତେ ଉଦ୍ଦିଷ୍ଟ 8.5% ସୁଧହାରକୁ ଦୁଇଟି କିସ୍ତିରେ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ସଦସ୍ୟମାନେ ବର୍ତ୍ତମାନ ଅର୍ଥାତ୍ ପ୍ରଥମ କିସ୍ତିରେ ସୁଧହାର 8.15% ସୁଧ ପାଇବା ବେଳେ ବାକି ଥିବା ଚଳିତ ବର୍ଷ ଡିସେମ୍ବରରୁ ଏକ କିସ୍ତିରେ 0.35% ସୁଧ ପାଇବେ। ଇପିଏଫ୍ଓର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ସିବିଟି ବୈଠକରେ ଆଜି ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ତେବେ ସଦସ୍ୟଙ୍କୁ ଏକକାଳୀନ ସମ୍ପୂର୍ଣ୍ଣ ସୁଧହାର 8.5% ବାବଦରେ ରାଶି ପ୍ରଦାନ ନ କରିବାର ମୁଖ୍ୟ କାରଣ ହେଉଛି, ଇପିଏଫ୍ଓ ପୂର୍ବରୁ ଏହାର ବଳକା ରାଶିକୁ ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ ଇଟିଏଫ୍ରେ ନିବେଶ କରିବାକୁ ଯୋଜନା କରିଥିଲା। ଗତ ଆର୍ଥିକ ବର୍ଷ ସଦସ୍ୟଙ୍କୁ 8.5% ସୁଧହାର ପ୍ରଦାନ କ୍ଷେତ୍ରରେ ସଂଗଠନ ନିଅଣ୍ଟିଆ ସ୍ଥିତିର ସମ୍ମୁଖୀନ ହୋଇଛି। ଏଇଥିପାଇଁ ଇପିଏଫ୍ ପାଣ୍ଠି ନିବେଶ କରିବାର ଯୋଜନା ଥିଲା, କିନ୍ତୁ ସାମ୍ପ୍ରତିକ ବଜାର ସ୍ଥିତି ପାଇଁ ଏହା ସମ୍ଭବପର ହୋଇପାରିନଥିଲା। ସିବିଟିର ପରବର୍ତ୍ତୀ ବୈଠକ ଚଳିତ ବର୍ଷ ଡିସେମ୍ବରରେ ବସିବାକୁ ଯାଉଛି। ସେହି ବୈଠକରେ ସୁଧ ବାବଦରେ ଦ୍ୱିତୀୟ କିସ୍ତି 0.35% ଅର୍ଥ ଉପରେ ଆଲୋଚନା କରାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚରେ କେନ୍ଦ୍ର ଶ୍ରମ ମନ୍ତ୍ରୀ ସନ୍ତୋଷ ଗାଙ୍ଗୱାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିବିଟି ବୈଠକରେ 2019-20 ପାଇଁ 8.5% ସୁଧହାର ପ୍ରଦାନ ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଦୁଇ ଓଡ଼ିଆଙ୍କ ସମେତ 38 ଶିକ୍ଷକଙ୍କୁ ସିବିଏସ୍ଇ ଶିକ୍ଷକ ପୁରସ୍କାର। ନୂଆଦିଲ୍ଲୀରେ ଆୟୋଜିତ ଅନଲାଇନ୍ ସମାରୋହରେ ସମ୍ମାନିତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନୂଆଦିଲ୍ଲୀରେ ଆୟୋଜିତ ଏକ ଅନଲାଇନ୍ ସମାରୋହରେ ଆଜି ସିବିଏସ୍ଇ ଅଧୀନରେ ପରିଚାଳିତ ବିଦ୍ୟାଳୟଗୁଡ଼ିକର 38 ଜଣ ଶିକ୍ଷକଙ୍କୁ ସିବିଏସ୍ଇ ଶିକ୍ଷକ ପୁରସ୍କାରରେ ସମ୍ମାନିତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ରମେଶ ପୋଖରିଆଲ ନିଶଙ୍କ। ଏମାନଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶାର ଦୁଇ ଜଣ ଶିକ୍ଷକ। ସେମାନେ ହେଲେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଗୋସାଣୀ ନୂଆଗାଁ ସଦାନନ୍ଦ ବିହାର ଡିଏଭି ପବ୍ଲିକ ସ୍କୁଲର ଟିଜିଟି ସାମାଜିକ ବିଜ୍ଞାନ ଶିକ୍ଷୟିତ୍ରୀ ସ୍ୱପ୍ନାରାଣୀ ପାଣିଗ୍ରାହୀ ଏବଂ ଜଗତସିଂହପୁର ଜିଲ୍ଲା ପାରାଦୀପ ସ୍ଥିତ ପାରାଦୀପ ରିଫାଇନାରୀ ସ୍କୁଲର ଅଧ୍ୟକ୍ଷ ଧନଞ୍ଜୟ ପାନ। ଅବସରରେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ଧୋତ୍ରେ, ବିଦ୍ୟାଳୟ ଶିକ୍ଷା ସାକ୍ଷରତା ବିଭାଗ ସଚିବ ଶ୍ରୀମତୀ ଅନିତା କରୱାଲ ଏବଂ ସିବିଏସ୍ଇ ଅଧ୍ୟକ୍ଷ ମନୋଜ ଆହୁଜା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶିକ୍ଷା ମନ୍ତ୍ରଣାଳୟ, ଏନ୍ଭିଏସ୍, କେଭିଏସ୍, ସିବିଏସ୍ ଅଧିକାରୀ, ଅଧ୍ୟକ୍ଷ, ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ କାର୍ଯ୍ୟକ୍ରମରେ ଅନଲାଇନ୍ ମାଧ୍ୟମରେ ଯୋଡ଼ି ହୋଇଯାଇଥିଲେ। ବିଦ୍ୟାଳୟ ଶିକ୍ଷା ନବୋନ୍ମେଷ ସମର୍ପଣ କ୍ଷେତ୍ରରେ ଯୋଗଦାନ ଲାଗି ପ୍ରତ୍ୟେକ 2 ବର୍ଷରେ ଥରେ ଶିକ୍ଷକ ଓ ଅଧ୍ୟକ୍ଷମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। 2019-2020 ମସିହା ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ଉଦ୍ବୋଧନ ଦେଇ ଶ୍ରୀ ପୋଖରିଆଲ ନିଶଙ୍କ କହିଥିଲେ ଯେ ଶିକ୍ଷକମାନେ ଶିକ୍ଷାର ମୂଳଦୁଆ ସ୍ଥାପନ କରିଥାନ୍ତି। ସେ ଆହୁରି କହିଲେ ଯେ ଏହି ପୁରସ୍କାର ଉଦ୍ଦେଶ୍ୟ ହେଉଛି ଦେଶର କେତେଜଣ ସର୍ବଶ୍ରେଷ୍ଠ ଶିକ୍ଷକଙ୍କ ଯୋଗଦାନ ସମ୍ମାନ ଦେବା। ମନ୍ତ୍ରୀ ଆହୁରି କହିଥିଲେ ଯେ ନୂଆ ଶିକ୍ଷାନୀତି 2020ରେ ଶିକ୍ଷକମାନଙ୍କୁ ଶିକ୍ଷା ବ୍ୟବସ୍ଥାର କେନ୍ଦ୍ରରେ ରଖାଯାଇଛି। ପ୍ରତ୍ୟେକ ସ୍କୁଲରେ ଯଥେଷ୍ଟ ସଂଖ୍ୟକ ଶିକ୍ଷକଙ୍କୁ ନିଯୁକ୍ତି ଦେବା ନିମନ୍ତେ ଏହି ନୀତିରେ ଗୁରୁତ୍ୱ ଆରୋପ କରାଯାଇଛି। ଏହାଛଡ଼ା ଏପରି ପରିବେଶ ବିକଶିତ କରିବା ଲାଗି କୁହାଯାଇଛି ଯେ ଯାହାଦ୍ୱାରା ସ୍କୁଲଗୁଡ଼ିକରେ କାର୍ଯ୍ୟ ସଂସ୍କୃତି ବିକଶିତ ହୋଇପାରିବ। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ସେବା, କର୍ତ୍ତବ୍ୟ ପରାୟଣତା ଏବଂ ଅସାଧାରଣ ଯୋଗଦାନ ପାଇଁ ପୁରସ୍କାର ପ୍ରାପ୍ତ ଶିକ୍ଷକମାନଙ୍କୁ ପୁରସ୍କାର ପ୍ରାପ୍ତ କରିବା ପାଇଁ ସେ କହିଥିଲେ। ଆହୁରି କହିଥିଲେ, ପୁରସ୍କାର ବିଜେତାଙ୍କୁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧୋତ୍ରେ ଅଭିନନ୍ଦନ ଜ୍ଞାପନ କରିବା ସହିତ ଗୁରୁ ଭାବେ ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ସଫଳତା ପୂର୍ବକ କର୍ତ୍ତବ୍ୟ ନିର୍ବାହ ଲାଗି ପ୍ରଶଂସା କରିଥିଲେ। ସେପ୍ଟେମ୍ବର ମାସ 21ରୁ ଖୋଲିବାକୁ ଯାଉଛି ସ୍କୁଲ ଓ କଲେଜ, ପାଳନ କରିବାକୁ ହେବ ଏହିସବୁ ନିୟମ। କରୋନା ମହାମାରୀକୁ ଦୃଷ୍ଟିରେ ରଖି କ୍ୟାମ୍ପସଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦିଆଯାଇଛି। ଦେଶରେ ସଂକ୍ରମଣ ବୃଦ୍ଧି ଘଟୁଥିବା ବେଳେ ସରକାର ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଦୀର୍ଘ ସମୟ ପରେ ସେପ୍ଟେମ୍ବର 21ରୁ ସ୍କୁଲ ଏବଂ କଲେଜଗୁଡ଼ିକ ପୁଣି ଖୋଲିବାକୁ ଯାଉଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସେପ୍ଟେମ୍ବର 21ରୁ ବିଦ୍ୟାଳୟ, କଲେଜ ଏବଂ ଶିକ୍ଷା ସଂସ୍ଥାଗୁଡ଼ିକ ଖୋଲିବାକୁ ଅନୁମତି ଦେଇଛନ୍ତି। ବିଦ୍ୟାଳୟ, କଲେଜଗୁଡ଼ିକ ଆସିବା ସମୟରେ କେବଳ ମାସ୍କ ପିନ୍ଧିବା କିମ୍ବା ସାମାଜିକ ଦୂରତା ବଜାୟ ରଖିବା କେବଳ ତା ନୁହେଁ, ବରଂ ଏସବୁ ସହିତ ଆଉ କିଛି ନିୟମକୁ ମଧ୍ୟ ମାନିବାକୁ ପଡ଼ିବ। ଆସନ୍ତୁ ତେବେ ସେ ନୂତନ ନିୟମ ସମ୍ପର୍କରେ ଟିକେ ଜାଣିବା। ନୂତନ ନିୟମ ଅନୁଯାୟୀ ସମସ୍ତଙ୍କୁ ସ୍କୁଲ ଆସିବାକୁ ଅନୁମତି ମିଳିବ ନାହିଁ। ବର୍ତ୍ତମାନ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଯିବାର ଅନୁମତି ରହିଛି। ବିଦ୍ୟାଳୟଗୁଡ଼ିକ କେବଳ ସେହି ଛାତ୍ରଛାତ୍ରୀମାନଙ୍କୁ ପାଇଁ ଉଦ୍ଦିଷ୍ଟ ରହିବ, ଯେଉଁମାନେ ଅନଲାଇନ୍ ଶିକ୍ଷା ନାହିଁ କିମ୍ବା ଅନ୍ୟାନ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେହିପରି କଲେଜରେ ନାମ ଲେଖାଇଥିବା ଛାତ୍ର, ପିଏଚଡି, ସ୍ନାତକୋତ୍ତର ଛାତ୍ରଙ୍କୁ କ୍ୟାମ୍ପସ ଡକାଯିବ। ତାଙ୍କ ଅଧ୍ୟୟନର ବ୍ୟବହାରିକ ଦିଗକୁ ଧ୍ୟାନରେ ରଖି ଏସବୁ ପ୍ରସ୍ତୁତ କରାଯାଇଛି। ଏହାପରେ ଶିକ୍ଷାନୁଷ୍ଠାନଗୁଡ଼ିକ ପର୍ଯ୍ୟାୟକ୍ରମେ ଖୋଲାଯିବ। ବର୍ତ୍ତମାନ ବିଦ୍ୟାଳୟ କିମ୍ବା କଲେଜଗୁଡ଼ିକ ଫିଜିକାଲ ଟିଚିଂ ପାଇଁ ଅନୁମତି ଦିଆଯାଇ ନାହିଁ। ବର୍ତ୍ତମାନ ସେମାନଙ୍କର ଅନଲାଇନ୍ ଶିକ୍ଷା ଜାରି ରଖିବାକୁ ହେବ ଏବଂ ଏକ ହାଇବ୍ରିଡ୍ ମଡେଲ ପାଳନ କରିବାକୁ ପଡ଼ିବ। ସରକାରୀ ବିଜ୍ଞପ୍ତିରେ କ୍ୟାମ୍ପସଗୁଡ଼ିକରେ ଅତ୍ୟଧିକ ଭିଡ଼ ନ ହେବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଉଭୟ ବିଦ୍ୟାଳୟ ଏବଂ କଲେଜଗୁଡ଼ିକୁ ସେମାନଙ୍କର ଏକାଡେମିକ୍ କ୍ୟାଲେଣ୍ଡରକୁ ସଂଶୋଧନ କରିବାକୁ କହିଛନ୍ତି। କଲେଜଗୁଡ଼ିକରେ ଲାବୋରେଟୋରୀ ଖୋଲା ରହିବ। ଶେଷ ସେମିଷ୍ଟାର ପରୀକ୍ଷା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟର ବିଜ୍ଞପ୍ତି। 22ରୁ ପ୍ରାକ୍ଟିକାଲ, 29ରୁ ଥିଓରି ପରୀକ୍ଷା। ବିଶ୍ୱବିଦ୍ୟାଳୟ ଅଧୀନ ଯୁକ୍ତ ତିନି କଲେଜରେ ଶେଷ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ଥିଓରି ପରୀକ୍ଷା ଆସନ୍ତା ସେପ୍ଟେମ୍ବର 29ରୁ ଆରମ୍ଭ ହେବ। ତେବେ ଏହା ପୂର୍ବରୁ ସେପ୍ଟେମ୍ବର 22ରୁ ସେପ୍ଟେମ୍ବର 26 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିସହ ପରୀକ୍ଷା ପରିଚାଳନା ପାଇଁ ଗାଇଡଲାଇନ୍ ଜାରି ହୋଇଛି। ଓଏମ୍ଆର୍ ସିଟ୍ରେ ପରୀକ୍ଷା ଅନୁଷ୍ଠିତ ହେଉଥିବାରୁ ପରୀକ୍ଷାର୍ଥୀଙ୍କୁ ଯେପରି ଉତ୍ତର ଖାତାକୁ ସଠିକ୍ ଭାବରେ ପୂରଣ କରିବାକୁ ହେବ, ସେ ନେଇ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଓ ଇନଭିଜିଲେଟର ସୁନିଶ୍ଚିତ କରିବେ। ଅନଲାଇନ୍ ମୋଡ୍ରେ ଖାତା ମୂଲ୍ୟାୟନ ହେବ, ତେଣୁ ଓଏମ୍ଆର୍ ସିଟ୍କୁ ମୋଡ଼ିବେ ନାହିଁ। ଓଏମ୍ଆର୍ ସିଟ୍ ପ୍ୟାକ୍ କରିବା ପାଇଁ ଏହି ସମୟରେ ତାରିଖ ଅନୁଯାୟୀ, ସିଟିଂ ଅନୁଯାୟୀ, ପେପର ଅନୁଯାୟୀ ସେଗୁଡ଼ିକ ଅଲଗା ଅଲଗା ପ୍ୟାକ୍ କରିବା ପାଇଁ ନୋଡାଲ ସେଣ୍ଟର ଗୁଡ଼ିକୁ ପଠାଯିବ। ଯଦି ନିର୍ଦ୍ଧାରିତ ସମୟ ସୁଦ୍ଧା ଓଏମ୍ଆର୍ ସିଟ୍ ନୋଡାଲ ସେଣ୍ଟରରେ ନ ପହଞ୍ଚେ, ସେଇଥିପାଇଁ ସମ୍ପୃକ୍ତ କଲେଜ ଅଧ୍ୟକ୍ଷ ଦାୟୀ ରହିବେ ବୋଲି କହିଛନ୍ତି। ମାସ ହେଲା କ୍ରୀଡ଼ା ଛାତ୍ରାବାସ ବନ୍ଦ, ଅଭ୍ୟାସରୁ ଦୂରରେ ରହିଲେ ଛାତ୍ରଛାତ୍ରୀ। କରୋନା ମହାମାରୀ ପାଇଁ ଗତ ମାର୍ଚ୍ଚରୁ କ୍ରୀଡ଼ା ଛାତ୍ରାବାସ ବନ୍ଦ ଅଛି। ଏଇଥିପାଇଁ 6 ମାସ ବିତିଯାଇଛି। କ୍ରୀଡ଼ା ଛାତ୍ରାବାସରେ ଅନ୍ତେବାସୀ ଭାବେ ରହିଥିବା ହଜାରେରୁ ଅଧିକ ପିଲାଙ୍କ କ୍ରୀଡ଼ା ଅଭ୍ୟାସ ଏକ ପ୍ରକାରର ଠପ୍ ହୋଇଯାଇଛି। ତେବେ କ୍ରୀଡ଼ା ଛାତ୍ରାବାସ ଖୋଲିବା, ଖେଳାଳି ଫେରିବା, ସେ ନେଇ ଆଶା ଆଶଙ୍କାରେ ଖେଳାଳି ରହିଛନ୍ତି। ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ଗତ ମାର୍ଚ୍ଚରୁ ରାଜ୍ୟରେ ରହିଥିବା 16ଟି କ୍ରୀଡ଼ା ଛାତ୍ରାବାସକୁ ବନ୍ଦ କରିଦିଆଯାଇଛି। ପାଖାପାଖି ହଜାରେରୁ ଅଧିକ ପିଲା ଏବେ କ୍ରୀଡ଼ା ଛାତ୍ରାବାସ ଛାଡ଼ି ଘରେ ରହୁଛନ୍ତି। ଏହାଛଡ଼ା କ୍ରୀଡ଼ା ଛାତ୍ରାବାସରେ ରାଜ୍ୟର ବିଭିନ୍ନ ରାଜ୍ୟର ପିଲାମାନେ ରହିଥାନ୍ତି। ଏପରିକି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକର ପିଲାମାନେ ଅଧିକ ସଂଖ୍ୟକ ଅଛନ୍ତି। ଛାତ୍ରାବାସ ବନ୍ଦ ରହିବା ପରେ ଖେଳାଳିମାନେ ଏବେ ଘରେ ସମୟ ଅତିବାହିତ କରୁଛନ୍ତି। ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳରେ ଅଭ୍ୟାସକୁ ଜାରି ରଖିବାର ଆବଶ୍ୟକତା ରହିଛି। କିନ୍ତୁ ଦେଖାଯାଉଛି କିଛି ଖେଳାଳିମାନେ ବା ଛାତ୍ରଛାତ୍ରୀମାନେ ଅଭ୍ୟାସ କରୁଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀ ଅଭ୍ୟାସରୁ ବଞ୍ଚିତ ହୋଇଛନ୍ତି। କ୍ୟାରିୟର ପାଇଁ ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି। ଟପ୍ ଏଜୁକେସନାଲ ନ୍ୟୁଜ୍ର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ସାଧୁବାଦ, ଧନ୍ୟବାଦ। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଦିନ ଏଇଭଳି ଟପ୍ ଏଜୁକେସନାଲ ନ୍ୟୁଜ୍